ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ରଜରେ ଆସିଛୁ ବୁଢ଼ୀପାଟଟାକୁ। ଦେଖନ୍ତୁ କେତେ ଭିଡ଼ ଲାଗିଛି। ସମସ୍ତେ ବଢ଼ିଆ ଭାବରେ ସେଲିବ୍ରେଟ୍ କରୁଛନ୍ତି ଆଉ ଆମେ ମଧ୍ୟ ସେଲିବ୍ରେଟ୍ କରିବାକୁ ଆସିଛୁ। ଦେଖନ୍ତୁ, ମୁଁ ମୋ ଦୁଇ ଝିଅକୁ ନେଇକି ଆସିଛି ଆଉ ମୋ ମମିକୁ ନେଇକି ଆସିଛି, ମୋ ଶାଶୁ। ମୋ ଝିଅମାନେ ଆଇସ୍କ୍ରିମରେ ବ୍ୟସ୍ତ ଅଛନ୍ତି। ଏଇଟା ଆଗକୁ ବହୁତ କିଛି ଖାଇବା ଏବଂ ଦୋଳିରେ ମଧ୍ୟ ଝୁଲିବା। ଦେଖନ୍ତୁ, ସମସ୍ତେ ରଜରେ ବହୁତ ଏନ୍ଜୟ କରୁଛନ୍ତି। ପିଲାମାନଙ୍କର ଜମ୍ପିଂ ଜମ୍ପିଂ ପଡ଼ିଛି। ମୋ ଝିଅ ତାହିଁରେ ଖେଳିବ। ଦେଖିପାରୁଥିବେ କେତେ ଧମାକେଦାର ହେଇଛି ଆମ ରଜ ସେଲିବ୍ରେଟ୍। ଦୋଳି ଖେଳିବାରେ ସମସ୍ତେ ବ୍ୟସ୍ତ ହେଇଯାଇଛନ୍ତି। ଗୋଟେ ହେଲେ ବି ଦୋଳି ଖାଲି ମିଳୁନାହିଁ। ମୋ ଝିଅମାନେ ସେମିତି ଠିଆ ହେଇଛନ୍ତି ବହୁତ ଦୁଃଖରେ ଦୋଳି ଖେଳିବା ପାଇଁକା। କେହି ହେଲେ ମଧ୍ୟ ଜଣେ ଛାଡ଼ୁନାହାନ୍ତି ଦୋଳିକୁ, କାହିଁକିନା ସମସ୍ତେ ଆଜି ଖୁସି କରୁଛନ୍ତି। ଫାଇନାଲି ମୋ ପିଲାମାନଙ୍କୁ ଦୋଳି ମିଳିଯାଇଛି। ଦେଖନ୍ତୁ କେମିତି ଝୁଲୁଛନ୍ତି। ଦେଖନ୍ତୁ କେତେ ଭିଡ଼ ଲାଗିଛି। ଦେଖନ୍ତୁ, ଆମେ ପ୍ରଥମେ ଆଇସ୍କ୍ରିମରୁ ଷ୍ଟାର୍ଟ କରିଥିଲୁ, ଏବେ ଆମେ ଦୋସା ଖାଇବୁ, ତାପରେ ପାପଡ଼ି ଚାଟ୍, ତାପରେ କଲା। ଏନେ ଦୋସା ଖାଇବୁ ଆମେ। ଦୋସା ବହୁତ ଟେଷ୍ଟି ଲାଗୁଛି। ମୋ ସାନ ଝିଅ ଖାଇ ନେଇକି ଯାଉଛି, ବଡ଼ ଝିଅ ମଧ୍ୟ ଖାଉଛି, ମୋ ଶାଶୁ ମଧ୍ୟ ଖାଉଛି। ଆମେ ଦୋସା ଖାଇସାରିଲୁ, ଏବେ ଆମେ ଗୁପଚୁପ୍ ଖାଇବାକୁ ଯିବା। ଆମର ମେଲୋଡି ହଉଛି। ଦେଖନ୍ତୁ କେତେ ଗହଳି ଅଛି। ଏବେ ମୁଁ କଲା ଖାଇବି, ତାପରେ ଖଟା ମଟନ ଖାଇବି। ଚାଲନ୍ତୁ ଖାଇବା। ଏତେ ସବୁ ଖାଇସାରିଲା ପରେ ଜିନ୍ନ ପାଇଁକା ଚାଲନ୍ତୁ ମସଲା ସୋଡ଼ା ପିଇବା। ଆମ ବୁଢ଼ୀ ମାଟିର କେତେ ସୁନ୍ଦର ପୋଖରୀ।
ମୁଁ ଯାଉଛି ଘରକୁ, ଗରମ ହଉଛି।
ଚାଲନ୍ତୁ, ଦେଖନ୍ତୁ ଗରମରେ କେମିତି ମୋ ଝିଅ ମିଛ ବାହାନା କରିକି ମୋ ଉପରେ ଚିପକିକି ଅଛି। ଏବେ ଆମେ ପନିର ପକୋଡ଼ା ଖାଇବା। ପନିର ଟିକେ ସରିଯାଇଥିଲା, ମୁଁ ଛତୁ ପକୋଡ଼ା ଆଣିଛି। ତାପରେ ମୁଁ ଛୋଲେ ଭଟୁରେ ଖାଇବାକୁ ଯିବି। ବହୁତ ଟେଷ୍ଟି ଲାଗୁଛି। ମୁଁ ଆଇସ୍କ୍ରିମ୍ ଖାଉଛି। ଆଜି ମୋ ରଜ ଶେଷ ହେଇଛି, ପୁଣି ମୁଁ କାଲିକି ଆସିବି। ରଜ ସେଲିବ୍ରେଟ୍ କିପରି ହେଇଛି ଆପଣମାନେ।